ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁକି ଚନ୍ଦ୍ରମାଙ୍କର ସ୍ଥିତି ଜାତକରେ ବହୁତ ଭଲ ହେବା ଜରୁରୀ। ଯଦି ଭଲରେ ଥାଏ, ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଇଥାଏ। ଚନ୍ଦ୍ରମା ହେଉଛନ୍ତି, ଚନ୍ଦ୍ର ହେଉଛନ୍ତି, ଆଷ୍ଟ୍ରୋନୋମି ଅନୁସାରେ ଚନ୍ଦ୍ର ଆମର ଆର୍ଥର ବହୁତ ପାଖାପାଖି ଥାଆନ୍ତି। ତେଣୁ ଚନ୍ଦ୍ରଙ୍କର ପ୍ରଭାବ ବହୁତ ପ୍ରଭାବ ଥାଏ ସମସ୍ତ ଜୀବଜଗତ ଉପରେ। ସ୍ପେଶାଲି ତ ମନୁଷ୍ୟକୁ ଆମେ ଧରି ନେବା, ମନୁଷ୍ୟଙ୍କର ଚନ୍ଦ୍ରମାଙ୍କର କିରଣର ପ୍ରଭାବ ବହୁତ ଥାଏ। ଚନ୍ଦ୍ରଙ୍କ ଅନୁସାରେ ମନୁଷ୍ୟର ମାଇଣ୍ଡ ଚେଞ୍ଜ ହେଇଥାଏ। ଆଉ ଚନ୍ଦ୍ରମା ହେଉଛନ୍ତି ତାଙ୍କର ରିପ୍ରେଜେଣ୍ଟ ହେଉଛନ୍ତି ମା। ମା ହେଉଛନ୍ତି ଆମ ଭିତରେ ମା ଥାଆନ୍ତି, ଆମେ ମା ଭିତରେ ଥାଉ। ମା ଛୁଆର ରିଲେସନ୍ ହେଉଛି, ଯେତେ ରିଲେସନ୍ ଅଛି ସବୁଠୁ ଶ୍ରେଷ୍ଠ ରିଲେସନ୍। ଆଉ ମା ତାର ଲାଳନ ପାଳନରେ ଯେଉଁ ଇମୋସନ୍ ଦେଇଥାଏ, ଆଉ ମା ତାର ଖାଇବାରେ ଇମୋସନ୍ ଦେଇଥାଏ, ତାକୁ ଚଳେଇବାରେ, ତାର କେୟାର ନେବାରେ, ଯେତେ ଛୋଟବେଳର ଯେତେ ସବୁ ଇମୋସନ୍ ଦେଇଥାଏ, ସବୁ ଭରିକି ଥାଏ ସେ ପିଲା ଭିତରେ। ଯେତେବେଳେ ଘରକୁ ପିଲା ଲୋକ ଆସନ୍ତି, ପିଲା ଆସନ୍ତି, ଯିଏ ବି ଆସେ ଘରକୁ ଆସେ, ସେତେବେଳେ ସେ ଇମୋସନ୍ ନିଡ଼୍ କରିଥାଏ ମା ପାଖରୁ, ମ୍ୟାରେଜ୍ କଲେ ସ୍ତ୍ରୀ ପାଖରୁ, କିଛି ବି ନାରୀଙ୍କ ପାଖରୁ ଯେଉଁ ସ୍ନେହ ନିଡ଼୍ କରିଥାଏ। ଏସବୁ ଏ ସ୍ନେହଟା ହେଉଛି ଚନ୍ଦ୍ରଙ୍କର ପ୍ରଭାବ ଥାଏ। ସ୍ପେଶାଲି ଗୋଟେ ବ୍ୟକ୍ତିର ତାର ମା ତାକୁ କିଭଳି ଡିସିସନ୍ ଦେବ ପାୱାର ଦେଇଥାଏ। କାରଣ ଛୋଟବେଳରୁ ଆମ ମାଇଣ୍ଡଟା ମାଆଙ୍କ ସହିତ ଲିଙ୍କ ଥାଏ। ଆମ ମାଇଣ୍ଡ ଯେମିତି ଥାଏ, ଆମେ ସେମିତି ଡିସିସନ୍ ନେଉ। ଆମ ଇମୋସନ୍ ଅନୁସାରେ ଆମେ ଡିସିସନ୍ ନେଉ। କୌଣସି କାର୍ଯ୍ୟକୁ କେମିତି କରିବୁ, କେମିତି ହାସଲ ହେବ, କେମିତି ପାଇବା, ଆମେ କେତେ ଷ୍ଟ୍ରଙ୍ଗ ରହିବା, ମାଇଣ୍ଡ କେମିତି ହେବ, ଆମେ ନିଜକୁ କେତେ ପ୍ରୋଟେକ୍ଟ କରିବା, ମା ତାର କରିଥାଏ। ମା ତାର ଛୁଆକୁ ପ୍ରୋଟେକ୍ଟ କରିଥାଏ, ସବୁବେଳେ ଭାବିଥାଏ ଛୁଆ କଥା। ସେମିତି ଆପଣ ଯଦି ନିଜର ମାଇଣ୍ଡକୁ ବହୁତ ଷ୍ଟ୍ରଙ୍ଗ କରିବେ, ନିଜକୁ ପ୍ରୋଟେକ୍ଟ କରିପାରିବେ ଆଉ ନିଜେ ଗୋଟେ ମା ହେଇଯିବେ କେୟାର ନେବାରେ, ନିଜ କାମକୁ ହାସଲ କରିବାରେ, ଡିସିସନ୍ ନେବାରେ। ଏଇ ଶକ୍ତି କେମିତି ମିଳିବ? ଆପଣଙ୍କର ଚନ୍ଦ୍ରମା ଯଦି ଭଲରେ ଅଛନ୍ତି। ସେଥିପାଇଁକି ଆପଣ ମାଆଙ୍କ ସହିତ ଯଦି ଭଲ ରଖିବେ ରିଲେସନ୍, ଆପଣଙ୍କ ମାଇଣ୍ଡ ଭଲ ରହିବ। ମାଆଙ୍କ ସହିତ ଆଜି ଭଲ ନାହିଁ ଯଦି ରହି, ଆପଣଙ୍କ ମାଇଣ୍ଡ କେବେ ବି ଭଲ ରହିବ ନାହିଁ। ଯଦି ବି ମା ନାହାନ୍ତି ଆପଣଙ୍କ ପାଖରେ କିମ୍ବା ମାଆଙ୍କ ସହିତ ରିଲେସନ୍ ନାହିଁ, ଆପଣ ସାଇଲେନ୍ସ ହୁଅନ୍ତୁ, ମାଆଙ୍କୁ ଖରାପ ବ୍ୟବହାର କରନ୍ତୁ ନାହିଁ। ଫାଷ୍ଟ କଥା, ଯଦି ମାଆଙ୍କ ଠାରୁ ଭଲ ରିଲେସନ୍ ରହୁନି, ଖରାପ ବ୍ୟବହାର ନ କରିକି ସାଇଲେନ୍ସ ହେଇଯିବା, ଇଏ ବି ବହୁତ ଭଲ କଥା। ଆପଣଙ୍କର ମା ବି ନାହାନ୍ତି, ଆଦୌ ନାହାନ୍ତି, ଯଦି ମା ଚାଲି ଯାଇଛନ୍ତି, ଆପଣ ଚନ୍ଦ୍ରମାଙ୍କୁ ମା ରୂପରେ ଗ୍ରହଣ କରି ନିଅନ୍ତୁ। ଆହୁରି ସୁପର ମା ଇଏ, ଆପଣଙ୍କୁ ସ୍ନେହ ମିଳିବ, ଡିସିସନ୍ ପାୱାର ଭଲ ହେବ। ସେଥିପାଇଁକି ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଡିସିସନ୍ ନେବା ଦରକାର ଆପଣ। ସେଥିପାଇଁକି ଚନ୍ଦ୍ର ପୂଜା କରିବେ, ପୂର୍ଣ୍ଣିମାର ବ୍ରତ କରିବେ, ସତ୍ୟନାରାୟଣ ବ୍ରତ କରିବେ, ଚନ୍ଦ୍ର କିରଣରେ ବୁଲିବେ। ଚନ୍ଦ୍ରଙ୍କର ଇଷ୍ଟ ମହାଦେବ। ସୋମବାର ପୂର୍ଣ୍ଣିମା ଦିନ ଓଁ ନମ ଶିବାୟ ଚନ୍ଦ୍ରାୟ ନମ 108 ଥର ଜପ କରିବେ, ପାଣି ବହୁତ ପିଇବେ, ରାତ୍ରରେ ଜଲ୍ଦି ଶୋଇକି ଜଲ୍ଦି ଉଠିବେ। ଇଏ ହେଉଛି ଚନ୍ଦ୍ର ଖରାପ ହେଇଯାଇଥାଏ, ଯେଉଁମାନେ ଲେଟ୍ରେ ଶୁଅନ୍ତି, ଲେଟ୍ରେ ଉଠନ୍ତି। ତେଣୁ ଚନ୍ଦ୍ର କିରଣରେ ଆପଣ ବୁଲାବୁଲି କରିବେ, ବସିବେ, ଚନ୍ଦ୍ର କିରଣକୁ ୱାଚ୍ କରିବେ। ଆପଣ ଦ୍ୱିତୀୟା ଠାରୁ ଶୁକ୍ଳପକ୍ଷରୁ ପୂର୍ଣ୍ଣିମା ଭିତରେ ଚନ୍ଦ୍ରଙ୍କର ପୂଜା କରିବେ, ଚନ୍ଦ୍ର ମହାଦେବଙ୍କୁ ଅର୍ପଣ କରିବେ ରୂପାର ଚନ୍ଦ୍ର କରିକି। ଆଉ ଚନ୍ଦ୍ର ଲକେଟ୍, ବ୍ରେସଲେଟ୍ ବି ପିନ୍ଧିପାରିବେ, ମୋତି ବି ପିନ୍ଧିପାରିବେ। ଯଦି ଚନ୍ଦ୍ର ଭଲରେ ନାହାନ୍ତି, ମୋତି ପିନ୍ଧିବେ ନାହିଁ, କେବଳ ଚନ୍ଦ୍ରଙ୍କ ଏନର୍ଜି ନେବେ। ନେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ବି ଆପଣଙ୍କୁ ମିଳିଯିବ। ଯଦି ଗୁରୁବାର କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, କାମ ଟିକେ ଭଲରେ ହେଇଯିବ, ବାଧା ହେବନି ଆପଣ ଚାହୁଁଛନ୍ତି, ଗୋଟେ ହଳଦିଆ ବସ୍ତ୍ର ମୁଣ୍ଡରେ ପକାଇକି ଘରୁ ବାହାରନ୍ତୁ, ଆଉ ଜିରା କିଛି ପାଟିରେ ପକାଇକି ପାଣି ଟିକେ ପିଇ ଦେଇକି ଘରୁ ବାହାରିକି ଯିବେ, କାମ ଅନେକ ବାଧାବିଘ୍ନ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।